ନମସ୍କାର ଦର୍ଶକ ବନ୍ଧୁ, ବି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଉଦଳାରେ କଙ୍ଗାରୁ କୋର୍ଟ, ବିଚ୍ ରାସ୍ତାରେ ଓଟ୍ ବସ୍ କଲେ। ଗତ ସନ୍ଧ୍ୟାରେ ଉଦଳା ସହରାଞ୍ଚଳରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସଭ୍ୟ ସମାଜରେ ଅମାନବୀୟ ଘଟଣା ଦେଖିବାକୁ ମିଳିଥିଲା। ଜଣେ ବ୍ୟକ୍ତିଙ୍କୁ ପ୍ୟାଣ୍ଟ ସାର୍ଟ ଖୋଲି ଓଠବସ୍ କରିବା ଘଟଣା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛି। ଏମିତି ଏକ ଭିଡିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଛି। ଅନ୍ୟ ଜିଲ୍ଲାର ଜଣେ ବ୍ୟକ୍ତିଙ୍କୁ ସ୍ଥାନୀୟ ଅଞ୍ଚଳର କିଛି ଯୁବକ ଏକ ଲଜ୍ ସମ୍ମୁଖରେ ମାଡ଼ ମାରି ଶେଷରେ ମୁଖ୍ୟ ରାସ୍ତାରେ ବିବସ୍ତ୍ର କରି ଉଠବସ୍ କରିବା ସଭ୍ୟ ସମାଜ ପାଇଁ ଏକ ଲଜ୍ଜା ବୋଲି ସହରୀ ଲୋକେ ଆଲୋଚନା କରୁଛନ୍ତି। ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ବ୍ୟକ୍ତିଙ୍କୁ ଉଦ୍ଧାର କରିବା ସହ ଥାନାକୁ ନେଇ ପଚରାଉଚରା କରୁଛି। ଉକ୍ତ ବ୍ୟକ୍ତି ଜଣକ ବାଣପୁର ଅଞ୍ଚଳର ବୋଲି ଜଣାପଡ଼ିଥିବା ବେଳେ ପ୍ରେମଜନିତ ମୋବାଇଲ ଚାଟ୍କୁ ନେଇ ଏହିଭଳି ଘଟଣା ଘଟିଥିବାର ଶୁଣିବାକୁ ମିଳୁଛି। ଏନେଇ ଉଦଳା ଥାନାରେ ମାମଲା ହୋଇନଥିବାର ପୋଲିସ ସୂତ୍ରରୁ ଜଣାପଡ଼ିଛି। ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ବି ନ୍ୟୁଜ୍।